Hi friend, welcome my YouTube channel. ଆଜି ଆମେ ସକାଳୁ ଉଠି ଯାଇଥିଲୁ ଯୋଗିନୀ ମନ୍ଦିର ଦେଖିବାକୁ। ଦେଖନ୍ତୁ, ଏଇଟା ହେଉଛି ଯୋଗିନୀ ମନ୍ଦିର ଭ୍ୟୁ। ଚାରିପାଖ ତାର ବହୁତ ସୁନ୍ଦର ହେଇଛି। ବହୁତ ପୁରାତନର ମନ୍ଦିର ଇଏ। ଆପଣମାନେ ଚାହିଁଲେ ବି ଦର୍ଶନ କରିପାରିବେ। ଆମର ଯୋଗିନୀ ମନ୍ଦିରର ଆଡ୍ରେସ୍ ହେଉଛି ଟଙ୍କପାଣି ରୋଡ଼ରୁ ଜଷ୍ଟ 3 କିଲୋମିଟର ଭିତରେ। ଦେଖନ୍ତୁ, ନଜାରା କେତେ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରରେ ସବୁ ଚାରିପାଖରେ ଅଛି, ପାର୍କ ଅଛି। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ ମନ୍ଦିରଟା ବହୁତ ସୁନ୍ଦର ହେଇଛି।
କେତେ ବଢିଆ ନଜର ଅଛି।
ଆମେ ତ ଆଜି ଆସିକି ବୁଲିକି ଯାଉଛୁ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ମୋତେ କମେଣ୍ଟ ବକ୍ସରେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବାକୁ ସାହସ ଦିଅନ୍ତୁ ବା ନୂଆ ନୂଆ ପ୍ଲେସ୍ର ଆଡ୍ରେସ୍ ଦିଅନ୍ତୁ, ଯେଉଁଠିକି ମୁଁ ଯାଇକି ବୁଲିକି ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଇ ପାରୁଥିବି। ଦେଖନ୍ତୁ, ଇଏ ହେଉଛି 64 ଯୋଗିନୀ ମନ୍ଦିରର ଆର୍ଷ ପାର୍ଶ୍ୱ ଦେବାଦେବୀ। ବାହାରର, ଭିତର ଦେବାଦେବୀ ଅଛନ୍ତି। ଦେଖାଉଛି ଆପଣଙ୍କୁ ଭିତର ଦେବାଦେବୀ। ଇଏ ବାହାରେ ଥିବା ଚାରିପାଖର ଦେବାଦେବୀ ଇଏ। ବଢ଼ିଆ ସୁନ୍ଦର ମନ୍ଦିରଟେ, ବହୁତ ପ୍ରାଚୀନ କାଳର ମନ୍ଦିର ଇଏ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରର ନଜାରା ଦେଖିବା। ଆମର ମାଆଙ୍କୁ ବି ଟିକେ ଦର୍ଶନ କରିବା। ଦେଖନ୍ତୁ, ଆର୍ଷ ପାର୍ଶ୍ୱରେ ଥିବା ଦେବାଦେବୀ ଇଏ ହେଉଛନ୍ତି 64 ଯୋଗିନୀ। ମଝିରେ ବସିଛନ୍ତି ମା। ଦର୍ଶନ କରନ୍ତୁ ମାଆଙ୍କୁ। ଇଏ ହେଉଛନ୍ତି ଆମର ମା। ଆଙ୍କ ଚାରିପାର୍ଶ୍ୱରେ ବସିଛନ୍ତି ସବୁ, ଯାହାକୁ ଆମେ କହୁଛେ 64 ଯୋଗିନୀ ବୋଲି। 63 ଯୋଗିନୀ ଆର୍ଷ ପାର୍ଶ୍ୱରେ ବସିଛନ୍ତି, ମା ହେଉଛନ୍ତି ମଝିରେ ବସିଛନ୍ତି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।